ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ 25 ତାରିଖର ତିନିଟା ଯାକ ସିଫ୍ଟର ଜିକେ କ୍ୱେଶ୍ଚିନ୍ ଉପରେ ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ୟୁଏନ୍ଇପି କ୍ୱେଶ୍ଚିନ୍ ଆସିଥିଲା ୟୁଏନ୍ଇପିର ଫୁଲ୍ ଫର୍ମକୁ ନେଇକି। ୟୁଏନ୍ଇପିର ଫୁଲ୍ ଫର୍ମ କ'ଣ ହେବ? United Nation Environment Programme. United Nation Environment Programme, ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? କେନିଆରେ, ନାଇରୋବି। କେନିଆର ନାଇରୋବିରେ ୟାର ହେଡ଼କ୍ୱାର୍ଟର ଅଛି। ବର୍ତ୍ତମାନ ୟାର ଡାଇରେକ୍ଟର କିଏ ଅଛନ୍ତି? ଆଣ୍ଡରସନ୍। ବର୍ତ୍ତମାନ ୟାର ଡାଇରେକ୍ଟର ଅଛନ୍ତି ଆଣ୍ଡରସନ୍। ୟାର ଫର୍ମେସନ୍ କେବେ ହେଇଥିଲା, ତାକୁ ନେଇକି ବି ନେକ୍ସଟ କୌଣସି ଏକ୍ଜାମରେ କ୍ୱେଶ୍ଚିନ୍ ବି ଆସିପାରେ। ମନେ ରଖିଥିବେ, 1972 5 ଜୁନରେ, 5 ଜୁନ୍ 1972ରେ। Second question International Booker Prize related ଆସିଥିଲା। କ'ଣ ଆସିଥିଲା ସ୍ପେସିଫିକଲି ଜଣା ନାହିଁ, ବଟ୍ ଏଇ ଜାଗାରେ ମୁଁ ଗୋଟେ ଡାଉଟ୍ କ୍ଲିୟର କରିବା ପାଇଁ ଚାହେଁ। ବହୁତ ଜଣଙ୍କର ଡାଉଟ୍ ମେ ବି ଥାଇପାରେ। ଇଣ୍ଟରନ୍ୟାସନାଲ ବୁକ୍ ପ୍ରାଇଜ୍, ବୁକର ପ୍ରାଇଜ୍ କ'ଣ ଏବଂ ବୁକର ପ୍ରାଇଜ୍ କ'ଣ? ଦୁଇଟା ଯାକ ୟୁକେ ବେସ୍ଡ ଆଉ ଦୁଇଟା ଯାକ ଡିଫରେଣ୍ଟ। ଯଦି ମୁଁ କହିବି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍, ତାହେଲେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 2004ରେ, ବୁଝିହେଲା? ବଟ୍ ମୁଁ କେବଳ ଯଦି ବୁକର ପ୍ରାଇଜ୍ କଥା କହିବି, Booker Prize, only Booker Prize, ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1969ରେ। ଏ ବୁକର ପ୍ରାଇଜ୍ର ନାଁ ଆଗରୁ କ'ଣ ଥିଲା? ବୁକର ପ୍ରାଇଜ୍ ଇନ୍ ଫିକ୍ସନ୍ ଥିଲା। ତାର ନାଁ ପରେ ଚେଞ୍ଜ ହେଇକି ବୁକର ପ୍ରାଇଜ୍ ହେଲା। ଯେତେବେଳେ ବୁକର ପ୍ରାଇଜ୍ ହେଇଥିଲା, ୟାର ନର୍ମାଲ ନାଁ, ସେତେବେଳେ ଆମର ଅରୁନ୍ଧତୀ ରୟ, ଅରୁନ୍ଧତୀ ରୟ 1997ରେ ତାଙ୍କୁ ମିଳିଥିଲା ବୁକର ପ୍ରାଇଜ୍। ଠିକ୍ ଅଛି। ଏଇ ବୁକର ପ୍ରାଇଜ୍ର ନାଁ ପୁଣି ଚେଞ୍ଜ କରିଦିଆଗଲା 2002 କିମ୍ବା 2004ରେ। ବଟ୍ ମ୍ୟାନ୍ ବୁକର ପ୍ରାଇଜ୍ ଦେବା ଷ୍ଟାର୍ଟ କେବେଠୁ ହେଲା ଆୱାର୍ଡ଼? 2005ରୁ। ତ ୟାର ନାଁ ଚେଞ୍ଜ କରାଯାଇକି କ'ଣ ରଖାଗଲା? ମ୍ୟାନ୍ ବୁକର ପ୍ରାଇଜ୍। କନସେପ୍ଟଟା କ'ଣ ବୁଝିପାରିଲେ? କ'ଣ କନସେପ୍ଟ ଅଛି ବୁଝିହେଲା? International Booker Prize is different, Booker Prize ହେଉଛି ଡିଫରେଣ୍ଟ। ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ 2004ରେ ଇଣ୍ଟ୍ରୋଡ୍ୟୁସ୍ ହେଲା ଏବଂ ବୁକର ପ୍ରାଇଜ୍ ଯେଉଁଟାକି 1969ରୁ ଇଣ୍ଟ୍ରୋଡ୍ୟୁସ୍ ହେଇସାରିଥିଲା, ତାର ପୁରୁଣା ନାଁ ଥିଲା ବୁକର ପ୍ରାଇଜ୍ ଇନ୍ ଫିକ୍ସନ୍। ତାର ନାଁ ଚେଞ୍ଜ କରିଦିଆଗଲା, କ'ଣ କରାଗଲା? ବୁକର ପ୍ରାଇଜ୍। ପୁଣି ତା ନାଁ ଚେଞ୍ଜ କରିଦିଆଗଲା 2002 କିମ୍ବା 4 ସେ ସମୟରେ ଚେଞ୍ଜ କରିଦିଆଗଲା, କ'ଣ ରଖାଗଲା? ମ୍ୟାନ୍ ବୁକର ପ୍ରାଇଜ୍। ଠିକ୍ ଅଛି। କ୍ୱେଶ୍ଚିନ୍ ଆଉ କ'ଣ ଆସିପାରେ? କ୍ୱେଶ୍ଚିନ୍ ଏମିତି ବି ଆସିପାରେ ଯେ ବୁକର ପ୍ରାଇଜ୍, ମୁଁ ୟା କଥା କହୁଛି, ଆମ ଇଣ୍ଡିଆରୁ ବୁକର ପ୍ରାଇଜ୍ କିଏ ପାଇଛନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି ଅରୁନ୍ଧତୀ ରୟ ବୋଲି। ବଟ୍ ଯେତେବେଳେ କ୍ୱେଶ୍ଚିନ୍ ଆସିବ ଫାର୍ଷ୍ଟ ବୁକର ପ୍ରାଇଜ୍ କିଏ, ଯିଏ କି ମାନେ ଇଣ୍ଡିଆରୁ କିଏ ଫାର୍ଷ୍ଟ ବୁକର ପ୍ରାଇଜ୍ ପାଇଥିଲେ, ତ ଆପଣଙ୍କର ଆନ୍ସର ହେବା ଦରକାର କ'ଣ? ଭି ଏସ୍ ନାଇପଲ। ଭି ଏସ୍ ନାଇପଲ ଇଏ ଇଣ୍ଡିଆନ୍ ଅରିଜିନ୍, ଇଣ୍ଡିଆରେ ଜନ୍ମ, ତାଙ୍କର ଅରିଜିନ୍ ହେଉଛି ଇଣ୍ଡିଆ, ବଟ୍ ସିଏ ଡିଫରେଣ୍ଟ କଣ୍ଟ୍ରିରୁ ପାଇଥିଲେ ବୁକର ପ୍ରାଇଜ୍। ତା ଆକୁ ବି ଆମେ କହିପାରିବା ଇଣ୍ଡିଆନ୍ ବୋଲି, ହଁ ନା ନାହିଁ? ବଟ୍ ଇଣ୍ଡିଆନ୍ ସିଟିଜେନ୍ ହିସାବରେ ଯଦି ଦେଖିବା, ଅରୁନ୍ଧତୀ ରୟ ହେଉଛନ୍ତି ମ୍ୟାନ୍ ବୁକର ପ୍ରାଇଜ୍ ପାଇଥିବା ପର୍ସନ୍। ଠିକ୍ ଅଛି। 1997ରେ ବୁକ୍ର ନାଁ ହେଉଛି God of Small Thing. Clear? ତାପରେ କ୍ୱେଶ୍ଚିନ୍ ଆସିଥିଲା ବ୍ରିକ୍ସର ଫୁଲ୍ ଫର୍ମକୁ ନେଇକି। I Hope ଏଇଟା ବୁଝିପାରିଥିବେ, ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ଏବଂ ବୁକର ପ୍ରାଇଜ୍ ଭିତରେ ଡିଫରେନ୍ସ କ'ଣ ଅଛି। ବ୍ରିକ୍ସର ଫୁଲ୍ ଫର୍ମକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ବିରେ ହେଲା ବ୍ରାଜିଲ, ଆର୍ରେ ରଷିଆ, ଆଇରେ ହେଲା ଇଣ୍ଡିଆ, ସିରେ ହେଲା ଚାଇନା, ଏସ୍ରେ ହେଲା ସାଉଥ ଆଫ୍ରିକା। ସାଉଥ ଆଫ୍ରିକା କେବେ ଜଏନ୍ କଲା, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ମନେ ରଖିଥିବେ, 2010ରେ ଜଏନ୍ କଲା ସାଉଥ ଆଫ୍ରିକା। ୟାର ଗୋଟେ ବ୍ୟାଙ୍କ ଅଛି, ବ୍ରିକ୍ସର ଗୋଟେ ବ୍ୟାଙ୍କ ଅଛି, ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ ହେଲା 2014ରେ। ତାର ନାଁ କ'ଣ? ଏନ୍ଡିବି। ଏନ୍ଡିବିର ଫୁଲ୍ ଫର୍ମ କ'ଣ? ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ। ଠିକ୍ ଅଛି। ଆଉ କ'ଣ ଆସିପାରେ? କରେଣ୍ଟ ଆଫେୟାର ଦୃଷ୍ଟିରୁ ଯଦି ଆମେ କହିବା, ନୂଆ କେତେଟା କଣ୍ଟ୍ରି ଏଥିରେ ଆଡ଼୍ ହେଇଛନ୍ତି। କ'ଣ କ'ଣ ସବୁ ସେଗୁଡ଼ିକ? ଯେମିତିକି Egypt, Ethiopia, Iran, Saudi Arabia, UAE, United Arab Emirates. ଠିକ୍ ଅଛି। ଆଉ ଗୋଟେ କଣ୍ଟ୍ରି ଥିଲା ଆର୍ଜେଣ୍ଟିନା, ଯିଏକି ଆଡ଼୍ ହେବାର ଥିଲା, ବଟ୍ ଆଡ଼୍ ହେଲା ନାହିଁ। କ୍ଲିୟର? ତାପରେ ଏବେ କେତେ ନମ୍ବର 2024 କଥା ଯଦି ମୁଁ କହିବି, ୟାର ପ୍ରେସିଡେନ୍ସି, ବ୍ରିକ୍ସର ପ୍ରେସିଡେନ୍ସି କିଏ କରୁଛି, ମାନେ ୟାର ସମିଟ୍ କିଏ ହୋଲ୍ଡ କରିବ, ମାନେ କିଏ ୟାର ସମିଟ୍ ହୋଷ୍ଟ କରୁଛି, ସରି, ହୋଲ୍ଡ କରିବ କହିଲି, ହୋଷ୍ଟ କରୁଛି। ତ 15th summit ଯେଉଁଟାକି ସାଉଥ ଆଫ୍ରିକାରେ ହେଇଥିଲା 2023ରେ, 2024ରେ 16th summit ହେବାକୁ ଯାଉଛି ରଷିଆରେ। ଠିକ୍ ଅଛି, କ୍ଲିୟର? ନେକ୍ସଟ ଏବେ ଦେଖିବା, କ୍ୱେଶ୍ଚିନ୍ ଥିଲା renewable energy, non renewable energy ଉପରେ କ୍ୱେଶ୍ଚିନ୍ ଥିଲା। ଠିକ୍ ଅଛି। ଯଦି ରିନ୍ୟୁଏବଲ୍ ଏନର୍ଜି କଥା ମୁଁ କହିବି, କ'ଣ କ'ଣ ଆମର ସବୁ ରିନ୍ୟୁଏବଲ୍ ଏନର୍ଜି ଅଛି, ଯେମିତିକି ବାୟୋମାସ୍, ସରି, ଏଠି ଦେଖାଯାଉନଥିବ, ବାୟୋମାସ୍, ୱିଣ୍ଡ, ସୋଲାର, ଆଉ କ'ଣ ରହିଲା? ଜିଓଥର୍ମାଲ, ହାଇଡ୍ରୋ ପାୱାରକୁ ବି ଆମେ କହିବା renewable energy. Non renewable energy ସବୁ କ'ଣ କ'ଣ? ଯେମିତିକି ଆମର ରହିଲା ନ୍ୟାଚୁରାଲ ଗ୍ୟାସ୍ ହେଉଛି ନନ୍ ରିନ୍ୟୁଏବଲ୍ ଏନର୍ଜି। କୋଲ୍ ସବୁଠୁ ଇମ୍ପୋର୍ଟାଣ୍ଟ, କୋଲ୍ ହେଉଛି ଆମର ଯେଉଁଟାକି ସରିଯିବା ଉପରେ ଅଛି, କୋଲ୍ ହେଉଛି ନନ୍ ରିନ୍ୟୁଏବଲ୍ ଏନର୍ଜି। ଆମେ କହିପାରିବା petroleum B kind of oil etcetera. Nuclear energy ବି ହେଉଛି ନନ୍ ରିନ୍ୟୁଏବଲ୍ ଏନର୍ଜି, ଠିକ୍ ଅଛି। ଇଏ ସରିଲା। ତାପରେ theory of relativity discover who, relativity ଉପରେ ଗୋଟେ କ୍ୱେଶ୍ଚିନ୍ ଥିଲା। ତାପରେ ଓଡ଼ିଆରେ କ'ଣ କ'ଣ ଆସିଥିଲା ସବୁ ମେନସନ୍ କରାଯାଇଛି। ବିଶେଷଣ, କ୍ରିୟାପଦ, କିଆ କାଦୁଅ ସମଥିଙ୍ଗ ଲେଖାଯାଇଛି, କୁହୁଡ଼ି ପହଁରିବା। ତାପରେ କମ୍ର ପାଷ୍ଟ ଟେନ୍ସ କ'ଣ ହେବ, ଓଜୋନ୍ ଲେୟାର ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା। ତାପରେ ମିଥେନ୍ ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା, ରେଡ଼ିଓ ଆକ୍ଟିଭ ମ୍ୟାଟେରିଆଲ ଉପରେ କ୍ୱେଶ୍ଚିନ୍ ଥିଲା, ଲ ଅଫ୍ ହେରିଡେନ୍ସ ସମଥିଙ୍ଗ କ'ଣ ଲେଖାଯାଇଛି, ବୁଝି ହେଉନି ଏଇଟା, ତା ରିଗାର୍ଡ଼ିଂ କ୍ୱେଶ୍ଚିନ୍ ଥିଲା, ଠିକ୍ ଅଛି। ଏ ସବୁକୁ ଛାଡ଼ିଦେଲେ ଆଉ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ସବୁ ଆସିଥିଲା। ଫାଉଣ୍ଡରକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଦେଖନ୍ତୁ, ଏଇ ଜାଗାରେ ମୁଁ ମିଶେଇକି କହୁଛି, second shift, first shift, third shift ସବୁ ମିଶେଇକି କହୁଛି, ଠିକ୍ ଅଛି। ତୋମାର ଡାଇନାଷ୍ଟି ଉପରେ କ୍ୱେଶ୍ଚିନ୍ ଆସିଥିଲା। ଏମାନେ କିଏ? ଏମାନେ ହେଉଛନ୍ତି ଫାଉଣ୍ଡର ଅଫ୍ ଦିଲ୍ଲୀ। ଯଦି ଆମେ ପର୍ଟିକୁଲାରଲି କହିବା ଫାଉଣ୍ଡର ଅଫ୍ ଦିଲ୍ଲୀ କିଏ, ତାହେଲେ ଆପଣମାନେ କ'ଣ ଆନ୍ସର କହିବେ? ତୋମାର ଡାଇନାଷ୍ଟିର ଅନଙ୍ଗପାଲ ଫାର୍ଷ୍ଟ ହେଉଛନ୍ତି ଦିଲ୍ଲୀର ଫାଉଣ୍ଡର। କିନ୍ତୁ ମାକ୍ସିମମ୍ ଜାଗାରେ ଆପଣ ପାଇବେ ଅନଙ୍ଗପାଲ ସେକେଣ୍ଡ। ଅନଙ୍ଗପାଲ ସେକେଣ୍ଡ ଆକ୍ଚୁଆଲି ଦିଲ୍ଲୀକୁ ପପୁଲାର କରିଥିଲେ, ଦିଲ୍ଲୀରେ ବହୁତ ଗୁଡ଼ିଏ ଇନିସିଏଟିଭ୍ ନେଇଥିଲେ, ସେଥିପାଇଁ ତାଙ୍କ ନାଁଟା ପ୍ରଥମେ ଆସିଯାଏ। ଅଦରୱାଇଜ୍ ଆମେ କହିବା ଅନଙ୍ଗପାଲ ଫାର୍ଷ୍ଟ ହେଉଛନ୍ତି ଦିଲ୍ଲୀର ଫାଉଣ୍ଡର, ଠିକ୍ ଅଛି, କ୍ଲିୟର। ଆଉ ଅନଙ୍ଗପାଲ ସେକେଣ୍ଡ ହେଉଛନ୍ତି ପାଖାପାଖି 11th ସେଞ୍ଚୁରୀର, ଠିକ୍ ଅଛି। ଆଉ ଅନଙ୍ଗପାଲ ଫାର୍ଷ୍ଟ ଯିଏକି ପାଖାପାଖି 9th century ହେଇଯିବେ, 9th କିମ୍ବା 8th ସେଞ୍ଚୁରୀର, ଠିକ୍ ଅଛି। ତାପରେ ଆଉ କ'ଣ କ'ଣ ସବୁ ଜିକେ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା, ମୁଁ ଯାହା ନୋଟ୍ କରିଛି। ଫାର୍ଷ୍ଟ କଥା ଏ ଜାଗାରେ ଦେଖିଦେବା ମ୍ୟାଥ୍ ରିଲେଟେଡ୍ କ'ଣ କ'ଣ ସବୁ ଆସିଥିଲା, ଯେଉଁଟାକି କମନ୍ ହିଁ ରହୁଛି ମ୍ୟାଥ୍ ରିଲେଟେଡ୍। ମ୍ୟାଥରେ SI, CI, work related question, simplification ଉପରେ କ୍ୱେଶ୍ଚିନ୍, ପ୍ରୋବାବିଲିଟିରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। CI ତ କହିଲି ଓଭିୟସଲି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି, ଟାଇମ୍ ଆଣ୍ଡ ୱାର୍କରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି ଏବଂ ସମସ୍ତେ ପ୍ରାୟତଃ କହୁଛନ୍ତି ବେସିକ୍ ଲେଭେଲର କ୍ୱେଶ୍ଚିନ୍ ଆସୁଛି ମ୍ୟାଥମେଟିକ୍ସ, ପ୍ରାୟତଃ ସମସ୍ତେ କହୁଛନ୍ତି। ତାପରେ ଆମେ ଯଦି ଜିକେ ଦେଖିବା, ଆଉ କ'ଣ ଜିକେ କ୍ୱେଶ୍ଚିନ୍ ଆସିଥିଲା? ନ୍ୟାସନାଲ୍ ପାର୍କକୁ ନେଇକି କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। କ'ଣ? ଓରାଙ୍ଗ ନ୍ୟାସନାଲ୍ ପାର୍କ କେଉଁଠି ଅଛି ବୋଲି ସମସ୍ତେ ଜାଣିଛେ। କେଉଁଠି ଅଛି? ଆସାମରେ ଅଛି। ଆସାମରେ ସମୁଦାୟ କେତେଟା ନ୍ୟାସନାଲ୍ ପାର୍କ ଅଛି? 8ଟା ପାଖାପାଖି ଅଛି ନ୍ୟାସନାଲ୍ ପାର୍କ। ସେଗୁଡ଼ିକ କ'ଣ କ'ଣ? କାଜିରଙ୍ଗା, ରାଇମୋନା, ମାନସ, ଦେହିଙ୍ଗ ପଟକେଇ, ନାମଦଫା। ନାମଦଫାଟା ଆସାମରେ ଅଛି କି ଅରୁଣାଚଳ ପ୍ରଦେଶରେ ଅଛି? ଏଇଟା ଟିକେ ମୋର କନଫ୍ୟୁଜ୍। ନାମଦଫାଟା, ନାମେରି ଆଉଥରେ କହିଦେଲି କି ନାଇଁ? ନାମେରି ଠିକ୍ ଅଛି। ଦିବ୍ରୁ ସାଇକୋବା କେତେଟା ହେଲା? ଦିବ୍ରୁ ସାଇକୋବା, ନାମେରି, ଦେହିଙ୍ଗ ପଟକେଇ, ମାନସ, ଆର୍ରେ ରାଇମୋନା, କେରେ ହେଉଛି କାଜିରଙ୍ଗା, ଆଉ ଗୋଟେ ହେଲା ଓରାଙ୍ଗ। ଠିକ୍ ଅଛି। କେଉଁଟା ଛାଡ଼ି ଦେଉଥିବି ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। ତ ଆକୁ ନେଇକି କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା ନ୍ୟାସନାଲ୍ ପାର୍କକୁ ନେଇକି। ତାପରେ ପ୍ରେସିଡେଣ୍ଟସ୍ ରୁଲ୍ ରିଗାର୍ଡ଼ିଂ କ'ଣ ଗୋଟେ କ୍ୱେଶ୍ଚିନ୍ ଥିଲା। ପ୍ରେସିଡେଣ୍ଟସ୍ ରୁଲ୍ ଆମେ ଜାଣିଛେ, ଗୋଟେ ଷ୍ଟେଟ୍ରେ ଯେତେବେଳେ ଲେଜିସ୍ଲେଟିଭକୁ ଡିଜଲ୍ଭ କରିଦିଆଯାଏ କିମ୍ବା ସେ ଜାଗାରେ ଗଭର୍ଣ୍ଣମେଣ୍ଟ ଠିକ୍ରେ ରୁଲ୍ କରେନି, ତାକୁ ବ୍ରେକ୍ କରିଦିଆଯାଏ, ତାହେଲେ ପ୍ରେସିଡେଣ୍ଟସ୍ ରୁଲ୍ ଲାଗୁ ହୋଇଯାଏ ଆର୍ଟିକଲ 356 ଅନୁସାରେ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଫେଲୁଅରରେ ଓଭିୟସଲି। ତାପରେ ମେଟାଲ ଉପରେ କ୍ୱେଶ୍ଚିନ୍ ଆସିଥିଲା, ସମଥିଙ୍ଗ ମେଟାଲ ଉପରେ, ଠିକ୍ ଅଛି। ଦେନ୍ କମ୍ପ୍ୟୁଟରର ଲେଭେଲ୍ ଯଦି କହିବା, ଇଜି ଟୁ ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ସ ଆସିଥିଲା କମ୍ପ୍ୟୁଟରରେ। କ୍ୱେଶ୍ଚିନ୍ ଗୋଟେ ଆସିଥିଲା କଲମର ବ୍ରେକ୍, ଏକ୍ସେଲ୍ କଥା କୁହାଯାଉଛି, କଲମ ବ୍ରେକ୍ ପାଇଁ ସର୍ଟକଟ୍ କି କ'ଣ? ତ କ'ଣ ୟା ପାଇଁ? Control plus Shift plus Enter, Control plus Shift plus Enter, ଠିକ୍ ଅଛି। ଓଡ଼ିଆରେ କ'ଣ କ'ଣ ସବୁ ଆସିଥିଲା? ରୂଢ଼ି ଉପରେ କ୍ୱେଶ୍ଚିନ୍ ଆସୁଛି, ବିଶେଷ୍ୟ ପଦ ଉପରେ କ୍ୱେଶ୍ଚିନ୍ ଆସୁଛି, ବିଶେଷଣ ଉପରେ କ୍ୱେଶ୍ଚିନ୍ ଆସୁଛି, ଉପସର୍ଗ ଉପରେ କ୍ୱେଶ୍ଚିନ୍ ଆସୁଛି, ଏଟସେଟ୍ରା। ଆମେ ଏଗେନ୍ ଜିକେ ହିଁ ଦେଖିବା, ଜିକେ ରିଲେଟେଡ୍ ଆଉ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଆସୁଥିଲା। ମୁଁ ଫାର୍ଷ୍ଟ ସିଫ୍ଟର କିଛିଟା କ୍ୱେଶ୍ଚିନ୍ ଛାଡ଼ି ଦେଇଥିଲି, ଯେମିତିକି ଇସ୍ରୋ।
ଇସ୍ରୋର ଫୁଲ୍ ଫର୍ମକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। କ'ଣ ଇସ୍ରୋର full form? Indian Space Research Organisation, Bengaluru, ହଁ ନା ନାଇଁ? କ୍ୱେଶ୍ଚିନ୍ ଆସିଥିଲା ଅର୍ଜୁନ ଆୱାର୍ଡ। ଅର୍ଜୁନ ଆୱାର୍ଡ କେଉଁ ଫିଲ୍ଡ ରିଲେଟେଡ୍? ତ ସମସ୍ତେ ଜାଣିଛନ୍ତି, ସ୍ପୋର୍ଟସ ରିଲେଟେଡ୍ ହେଉଛି ଅର୍ଜୁନ ଆୱାର୍ଡ। ତାପରେ କ୍ୱେଶ୍ଚିନ୍ ଆସିଥିଲା ପରା ଏନଭାୟରମେଣ୍ଟ ଡେ କେବେ ଅବଜର୍ଭ କରାଯାଉଛି? 5th June. ଏଇଟା ତ ସମସ୍ତେ ମନେ ରଖିବା ଦରକାର। 5th June environment day observe କରାଯାଉଛି। ତାପରେ 5 year plan, 5 year plan regarding something question ଆସିଥିଲା। କ'ଣ କ୍ୱେଶ୍ଚିନ୍ ଆସିଥିଲା ଏକ୍ଜାକ୍ଟଲି ଜଣା ନାହିଁ, ବଟ୍ ଯଦି ୟାର ଷ୍ଟାର୍ଟିଂ କେବେ ହେଇଥିଲା କୁହାଯିବ, ଦେନ୍ 1951ରେ ଇଏ ଷ୍ଟାର୍ଟ ହେଇଥିଲା 5 ଇୟର୍ ପ୍ଲାନ୍। ଫାର୍ଷ୍ଟ ୟାର ପ୍ରେସିଡେଣ୍ଟ କିମ୍ବା ଚେୟାରମ୍ୟାନ୍ କହିବା କିଏ ଥିଲେ? ଆମର ପ୍ରଧାନମନ୍ତ୍ରୀ, ଫାର୍ଷ୍ଟ PM Jawaharlal Nehru. ଆଉ ଆମର ଫାର୍ଷ୍ଟ 5 ଇୟର୍ ପ୍ଲାନ୍କୁ କ'ଣ କୁହାଯାଏ? ହରୋଡୋମର ମଡେଲ ଉପରେ ବେସ୍ କରିକି କୁହାଯାଏ। ଠିକ୍ ଅଛି। ଆଉ ସବୁବେଳେ ମନେ ରଖିଥିବେ, ନୀତି ଆୟୋଗର ଚେୟାରମ୍ୟାନ୍ ସବୁବେଳେ PM ହିଁ ଥାନ୍ତି। ତାପରେ କ୍ୱେଶ୍ଚିନ୍ ଆସିଥିଲା CISFକୁ ନେଇକି। ଯଦି CISFକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, କ'ଣ ଆସିଥାଇପାରେ? ମେ ବି ଫୁଲ୍ ଫର୍ମକୁ ନେଇକି ଆସିଥାଇପାରେ କିମ୍ବା ତାର ରେଜିଂ ଡେ କେବେ ଅବଜର୍ଭ କରାଯାଏ ବୋଲି ତାକୁ ନେଇକି ଆସିଥାଇପାରେ। 1969ରେ ୟାର ଅବଜର୍ଭ ମାନେ ଇନିସିଏସନ୍ ହେଇଥିଲା CISFର, ଯାହାର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ୟାକୁ ଆମେ ଅବଜର୍ଭ କରୁଛେ ପ୍ରତ୍ୟେକ ବର୍ଷ 10 ମାର୍ଚ୍ଚରେ। ଆଚ୍ଛା, CISF day ଯେତିକି ଇମ୍ପୋର୍ଟାଣ୍ଟ, ଆର୍ମି ଡେ ମଧ୍ୟ ସେତିକି ଆମ ପାଇଁ ଇମ୍ପୋର୍ଟାଣ୍ଟ। ମନେ ରଖିଥିବେ, 15 ଜାନୁଆରୀ, ଏ ଡେଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବାର ବାର କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ଠିକ୍ ଅଛି। ତାପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ନକ୍ରେକ୍ ନ୍ୟାସନାଲ ପାର୍କ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା। ଯଦି ୟାର ଏରିଆକୁ ନେଇକି କ୍ୱେଶ୍ଚିନ୍ ଆସିଥିବ, ତାହେଲେ ମେଘାଳୟ ହେବ ୟାର କରେକ୍ଟ ଆନ୍ସର। ନକ୍ରେକ୍ ନ୍ୟାସନାଲ ପାର୍କ ମେଘାଳୟରେ ଅଛି। ଏଇ ଜାଗାରେ କେଉଁ ଟାଇପ୍ର ଆନିମଲ୍ ମୋଷ୍ଟଲି ଦେଖିବାକୁ ମିଳନ୍ତି? ତାହେଲେ ଆମେ କହିପାରିବା red panda. Red panda mostly ଦେଖିବାକୁ ମିଳନ୍ତି। ମେଘାଳୟରେ ଆଉ କ'ଣ ଅଛି ନ୍ୟାସନାଲ ପାର୍କ? ବଲପକ୍ରମ, ବଲପକ୍ରମ ନ୍ୟାସନାଲ ପାର୍କ ଆଉ ଗୋଟେ ଅଛି, ହଁ ନା ନାଇଁ? ଆଚ୍ଛା, ନକ୍ରେକଟା ହେଉଛି ଗୋଟେ ବାୟୋସ୍ଫିୟର ରିଜର୍ଭ ବି। ଆକ୍ଚୁଆଲି ନକ୍ରେକ୍ ବାୟୋସ୍ଫିୟର ରିଜର୍ଭର ହିଁ ଗୋଟେ ପାର୍ଟ ହେଉଛି ନକ୍ରେକ୍ ନ୍ୟାସନାଲ ପାର୍କ। ଠିକ୍ ଅଛି। ତାପରେ ଟୁରିଜିମ୍ର, ଟୁରିଜିମ୍ ଡେ କେବେ ଅବଜର୍ଭ କରାଯାଏ, ତାକୁ ନେଇକି I think question ଆସିଥିଲା। ଆମେ ସେଟା ଯଦି ଦେଖିବା, 27 ସେପ୍ଟେମ୍ବରରେ Tourism Day, World Tourism Day ଆମେ ସେଲିବ୍ରେଟ୍ କରୁଛେ, ଅବଜର୍ଭ କରୁଛେ। ତାପରେ ତେହରି ଡ୍ୟାମ୍, ତେହରି ଡ୍ୟାମ୍କୁ ନେଇକି କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ଆମେ କହିପାରିବା ହାଇଏଷ୍ଟ ଡ୍ୟାମ୍ ବୋଲି କ୍ୱେଶ୍ଚିନ୍ ଆସିଥାଇପାରେ, କିମ୍ବା କେଉଁ ଷ୍ଟେଟ୍ରେ ଅଛି ଯଦି କ୍ୱେଶ୍ଚିନ୍ ଆସିଥିବ, ଉତ୍ତରାଖଣ୍ଡ ହେବ ଆନ୍ସର। କିମ୍ବା କେଉଁ ଟାଇପ୍ର ଡ୍ୟାମ୍, ସେଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ଆସିଥିବ, ତାହେଲେ ଆର୍ଥ ଡ୍ୟାମ୍ ହେବ। ଏମିତି କହିବାକୁ ଗଲେ ବିଭିନ୍ନ ପ୍ରକାର ଡ୍ୟାମ୍ ଅଛି, କେଉଁ ଟାଇପ୍ର ଡ୍ୟାମ୍ ତାକୁ ନେଇକି ବି କ୍ୱେଶ୍ଚିନ୍ ଆସିଥାଇପାରେ। ତ ଆମେ ଆର୍ଥ ଡ୍ୟାମ୍ ବୋଲି ଜାଣିଛେ। କେଉଁ ରିଭର ଉପରେ ଅଛି ଯଦି କ୍ୱେଶ୍ଚିନ୍ ଆସିଥିବ, ଭାଗୀରଥି ହେବ ଏହାର କରେକ୍ଟ ଆନ୍ସର, ହଁ ନା ନାଇଁ? ଆଉ କ'ଣ କ୍ୱେଶ୍ଚିନ୍ ଆସିଥିଲା? ଜିକେ କଥା ହିଁ ମୁଁ କେବଳ ଡିସ୍କସ୍ କରୁଛି mostly. International Mother Language Day, International Mother Language Day ଆମେ କେବେ ଅବଜର୍ଭ କରୁଛେ? 21 ଫେବୃଆରୀରେ ଅବଜର୍ଭ କରୁଛେ। ଯଦି ଇଣ୍ଟରନ୍ୟାସନାଲ ମଦର ଡେ କ୍ୱେଶ୍ଚିନ୍ ଆସିଥିବ, ଇଣ୍ଟରନ୍ୟାସନାଲ ମଦର ଡେର ଯଦି କ୍ୱେଶ୍ଚିନ୍ ଆସିଥିବ, ତାହେଲେ ଆମେ ସେକେଣ୍ଡ ସଣ୍ଡେ ଅଫ୍ ମେ ଆମେ ଅବଜର୍ଭ କରୁଛେ। ଏମିତି ତ କେବେ ଆସିନଥିବ ସେକେଣ୍ଡ ସଣ୍ଡେ ଅଫ୍ ମେ କ'ଣ ହେବ କ'ଣ ନାହିଁ। ତ obviously International Mother Language Day ଉପରେ କ୍ୱେଶ୍ଚିନ୍ ଆସିଥିବ, ତ 21 ଫେବୃଆରୀ ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, A Horse Walks into Bar, A Horse Walks into Bar, ୟାର ଅଥର କିଏ କ୍ୱେଶ୍ଚିନ୍ ଆସିଥିଲା। ୟାର ଅଥର ହେଉଛନ୍ତି ଡେଭିଡ ଗ୍ରସମ୍ୟାନ୍, ଡେଭିଡ ଗ୍ରସମ୍ୟାନ୍। ଆଉ ଆମ ଓଡ଼ିଶାରେ, ସରି, ଓଡ଼ିଶାରେ କହୁଛି, ଆମ ଇଣ୍ଡିଆରେ ରାମସାର ସାଇଟ୍ କେତେଟା ଅଛି, ତାକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଯଦି ଆମେ ଲେଟେଷ୍ଟ କଥା ଦେଖିବା, ତାହେଲେ 80, ଅଦରୱାଇଜ୍ 50 ହେଇଥାନ୍ତା। ଯଦି ସେ କହିଥାନ୍ତା ଜାନୁଆରୀ ମାସରେ କେତେଟା ରାମସାର ସାଇଟ୍ ଅଛି କହିଥାନ୍ତା, ତାହେଲେ ଆମେ 75 ଆନ୍ସର କ୍ଲିକ୍ କରିଥାନ୍ତେ। ଆଫ୍ଟର ଫେବୃଆରୀ ଆମେ କହିବା ଯେ 80, ହଁ ନା ନାଇଁ? ରାମସାର ସାଇଟ୍ ମାନେ ରାମସାର ଡେ ଆମେ କେବେ ଅବଜର୍ଭ କରୁଛେ, ଏଇଟା ତ ଆପଣମାନେ ଜାଣିଥିବା ନିହାତି ଦରକାର। କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ରାମସାର ସାଇଟ୍ ଆମେ କେବେ ଅବଜର୍ଭ କରୁଛେ। ଆଉ କ'ଣ କ୍ୱେଶ୍ଚିନ୍ ଆସିଥିଲା? ଡିଏନ୍ଏ, ଡିଏନ୍ଏର ଫୁଲ୍ ଫର୍ମ କ'ଣ, ତାକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। Deoxy ribonucleic acid, deoxy ribonucleic acid. ତାପରେ କ୍ୱେଶ୍ଚିନ୍ ଆସିଥିଲା କ'ଣ? ରାଇସ୍ ପ୍ରଡକ୍ସନରେ ଇଣ୍ଡିଆର ରାଙ୍କ କେତେ? ଇଣ୍ଡିଆର ରାଙ୍କ ସେକେଣ୍ଡ ଅଛି ରାଇସ୍ ପ୍ରଡକ୍ସନରେ। ଯଦି ଟପ୍ରେ ଦେଖିବା, ସବୁଠୁ ଅଧିକ ରାଇସ୍ ପ୍ରଡକ୍ସନ୍ ଚାଇନା କରୁଛି। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆସିଥିଲା ଇଣ୍ଟରନ୍ୟାସନାଲ ଗାନ୍ଧୀ ପିସ୍ ପ୍ରାଇଜ୍, ୟାର ପ୍ରାଇଜ୍ର ଭ୍ୟାଲ୍ୟୁ କେତେ? 1 କ୍ରୋଡ଼। ୟାର ପ୍ରାଇଜ୍ର ଭ୍ୟାଲ୍ୟୁ ହେଉଛି 1 କ୍ରୋଡ଼, କିମ୍ବା ଯଦି ଲେଖାଯାଇଥିବ 10 million, that will be also answer. ଠିକ୍ ଅଛି। ଇଏ ଷ୍ଟାର୍ଟ କେବେ ହେଲା, ଏମିତି ବି କ୍ୱେଶ୍ଚିନ୍ ଆସିଥାଇପାରେ may be International Gandhi Peace Prize related। ତ ମନେ ରଖିଥିବେ, 1995ରେ ଇଏ ଷ୍ଟାର୍ଟ ହେଲା। ଠିକ୍ ଅଛି। ଆଉ ଲେଟେଷ୍ଟ କାହାକୁ ମିଳିଛି, ଏମିତି ବି କ୍ୱେଶ୍ଚିନ୍ ଆସିଥାଇପାରେ। ତ ମନେ ରଖିଥିବେ, ଗୀତା ପ୍ରେସ୍କୁ ଲେଟେଷ୍ଟ ମିଳିଛି। ଏଇଟା କେଉଁ ମସିହା ପାଇଁ ମିଳିଥିଲା? 2021 ପାଇଁ ମିଳିଥିଲା। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆସିଥିଲା ଗୁଗୁଲର CEO କିଏ? ସମସ୍ତେ ଜାଣିଛନ୍ତି, ସୁନ୍ଦର ପିଚାଇ ହେଉଛନ୍ତି ଗୁଗୁଲର CEO। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା କ'ଣ ନା ନ୍ୟୁ ବର୍ନ ବେବି ତା ପାଖରେ କେତେ ବୋନ୍ସ ଥାଏ? ଏଇଟା ଗୋଟେ ଭିଡ଼ିଓରେ ମୁଁ କହିଥିଲି, ଗୋଟେ ନ୍ୟୁ ବର୍ନ ବେବିର ତା ପାଖରେ ଆରାଉଣ୍ଡ 300 ବୋନ୍ସ ଥାଏ। ଯେତେବେଳେ ସେ ବଡ଼ ହୁଏ, ଧୀରେ ଧୀରେ ତାର ବୋନ୍ସ କିଛିଟା ଜଏଣ୍ଟ ହେଇଯାଏ। ତ ଜଏଣ୍ଟ ହେଇସାରିଲା ପରେ ଆମେ କହିପାରିବା ଗୋଟେ ଆଡଲ୍ଟ ପାଖରେ 206 ବୋନ୍ସ ଥାଏ। ବଟ୍ ଯଦି କ୍ୱେଶ୍ଚିନ୍ ଅଛି ନ୍ୟୁ ବର୍ନ କଥା, then 300 will be correct answer. ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆଉ କ'ଣ ଆସିଥିଲା ସ୍କଲ୍ ରିଲେଟ୍। ଆଚ୍ଛା, ଏଥିରୁ ମୁଁ ଗୋଟେ କହିଦେଉଛି। ମୁଁ ଗୋଟେ ଭିଡ଼ିଓ କରିଥିଲି, ସେଥିରେ କହିଥିଲି ଯେ ହ୍ୟୁମାନ୍ ସ୍କଲ୍ରେ, ମାନେ ଆମର ସ୍କଲ୍ରେ, ଆଡଲ୍ଟ ପର୍ସନର ସ୍କଲ୍ରେ ଟୋଟାଲ ବୋନ୍ ହେଉଛି କେତେ ନା 29 ବୋଲି ମୁଁ କହିଥିଲି। ଠିକ୍ ଅଛି, 29 କହିଥିଲି। ବଟ୍ ଆମେ ଯଦି ସ୍କଲ୍ କେବଳ ଉପର ପୋର୍ସନଟାକୁ ଦେଖିବା, ସେ ହିସାବରେ ଯଦି ଦେଖିବା, ଟୋଟାଲ 22ଟା ବୋନ୍ ଅଛି। ମୁଁ 29 କ'ଣ ପାଇଁ କହିଥିଲି ନା ମୁଁ ସେ ଜାଗାରେ ଆଡ଼୍ କରିଥିଲି ଦୁଇଟା ଯାକ କାନ। ଦୁଇଟା ଯାକ କାନରେ ଥ୍ରୀ ଥ୍ରୀ ବୋନ୍ ମିଶିଗଲା, କେତେ ହେଲା? 6। 22 ପ୍ଲସ୍ 6 କେତେ ହେଲା? 27, ହଁ ନା ନାଇଁ? ତାପରେ ମୁଁ ଆଉ ଗୋଟେ ଆଡ଼୍ କରିଦେଇଥିଲି ହଏଡ଼୍ ଗୋଟେ ଆଡ଼୍ କରିଦେଇଥିଲି, ଯେଉଁଟା ସେଟା ବି ଗୋଟେ ବୋନ୍, ଆମର ନେକ୍ ପାଖରେ ଥାଏ ସେଟା। ମୁଁ ଟୋଟାଲ ହେଡ଼୍ଟାକୁ କାଉଣ୍ଟ କରିକି 29 କହିଦେଇଥିଲି। ବଟ୍ ଆପଣ ଯଦି କେବଳ ଉପର ସ୍କଲ୍ଟାକୁ ହିସାବ କରିବେ, ତାହେଲେ 22 ବୋନ୍ସ ହେବ ୟାର ଆନ୍ସର୍। ଠିକ୍ ଅଛି। ତ ଏଇଟା ଫୁଲି ଡିପେଣ୍ଡ କରୁଛି କ୍ୱେଶ୍ଚିନ୍ କେଉଁ ଟାଇପ୍ର ଫ୍ରେମ୍ ହେଇଛି। ମେ ବି ମୁଁ ସେ ଭିଡ଼ିଓରେ କ୍ୱେଶ୍ଚିନ୍ ଫ୍ରେମିଂ ହିଁ ଟିକେ ଅଡ଼୍ କରିଥିବି, ସେଥିପାଇଁ ମୁଁ 29 ହିଁ କହିଛି। ଠିକ୍ ଅଛି, ମୁଁ ଓଭରାଲ୍ କହିଦେଇଥିଲି। କ୍ଲିୟର? ତାପରେ କ୍ୱେଶ୍ଚିନ୍ ଆସିଥିଲା ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର କାହା ଦ୍ୱାରା ଲେଖାଯାଇଛି? ଏ ଜାଗାରେ ଅପସନ୍ କ'ଣ ଅଛି ତା ଉପରେ ଡିପେଣ୍ଡ କରିବ, ଚାଣକ୍ୟ ଅଛି କି କୌଟିଲ୍ୟ ଅଛି। କାରଣ ଚାଣକ୍ୟ ଯିଏ, କୌଟିଲ୍ୟ ମଧ୍ୟ ସିଏ। ଠିକ୍ ଅଛି, ଯେଉଁଟା ଅପସନ୍ରେ ଥିବ ସେଇଟା ହେଇଥିବ କରେକ୍ଟ ଆନ୍ସର୍। ତାପରେ ଗ୍ଲାଣ୍ଡ, ଆମ ହ୍ୟୁମାନ୍ ଗ୍ଲାଣ୍ଡ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଥିଲା। ଠିକ୍ ଅଛି। ତାପରେ କାଳିଆ ଯୋଜନା, I Hope Kalia ଯୋଜନା ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା ଯେ କାଳିଆ ଯୋଜନାର ଫୁଲ୍ ଫର୍ମ କ'ଣ, କାଳିଆର ଫୁଲ୍ ଫର୍ମ କ'ଣ? Krushak Assistant for Livelihood and Income Augmentation ହେଉଛି ଏହାର ଫୁଲ୍ ଫର୍ମ କାଳିଆ। ଠିକ୍ ଅଛି। ତାପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ASCII, ଏଇଟା କ'ଣ, ୟାର ଫୁଲ୍ ଫର୍ମ କ'ଣ? ମେ ବି ଆସିଥିବ question. American Standard Code for Information Interchange, American Standard Code for Information Interchange. ଠିକ୍ ଅଛି। ଏଇଟା ମୁଁ ତିନିଟା I କରିଦେଇଛି, ଡବଲ୍ I ହେବ, ASCII। ଠିକ୍ ଅଛି। ଆଉ ୟାର ଯଦି କେତେ ବିଟ୍ର କୋଡ଼୍ ୟାକୁ ଯଦି ପଚରା ଯାଇଥିବ, 8 ବିଟ୍ କୋଡ଼୍ ହେବ ୟାର ଆନ୍ସର୍। କ'ଣ ନା କ'ଣ ଗୋଟେ କ୍ୱେଶ୍ଚିନ୍ ଆସିଛି, ବଟ୍ ASCII related. ଠିକ୍ ଅଛି। ଆର୍ଟିକଲ 44କୁ ନେଇକି ଯଦି ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଦେନ୍ ତାର ଆନ୍ସର୍ କ'ଣ ହେବ? ସିଏ କାହାକୁ ଇଣ୍ଡିକେଟ୍ କରୁଛି? ଆମର UCCକୁ ଇଣ୍ଡିକେଟ୍ କରୁଛି, ୟୁନିଫର୍ମ ସିଭିଲ୍ କୋଡ଼୍କୁ। I think A question କାଲି ବି ଆସିସାରିଥିଲା। ତାପରେ NRI day, NRI day କେବେ ଅବଜର୍ଭ କରାଯାଏ? ଗାନ୍ଧିଜୀ କେବେ ଆସିଥିଲେ? ଗାନ୍ଧିଜୀ କେବେ ଇଣ୍ଡିଆକୁ ଆସିଥିଲେ? ସେଇଥିପାଇଁ ଆମେ ଅବଜର୍ଭ କରୁଛେ ନନ୍ ରେସିଡେଣ୍ଟ ଇଣ୍ଡିଆନ୍ ଡେ। ଠିକ୍ ଅଛି। ପ୍ରବାସୀ ଭାରତୀ ଦିବସ ଆକୁ ଆମେ ଅବଜର୍ଭ କରୁଛେ, ଯେଉଁଟାକି 9 ଜାନୁଆରୀରେ ଆମେ ଅବଜର୍ଭ କରୁଛେ। ଠିକ୍ ଅଛି। ମୌର୍ଯ୍ୟ ଡାଇନେଷ୍ଟି ଉପରେ, ସରି, କ୍ୱେଶ୍ଚିନ୍ ଆସିଥିଲା। ମୌର୍ଯ୍ୟ ଡାଇନେଷ୍ଟିର ଫାଉଣ୍ଡର କିଏ? ତାର ଫାଉଣ୍ଡର ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ୟୁନିଟ୍ ଉପରେ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଥିଲା, ମାନେ ମେଜରମେଣ୍ଟ ୟୁନିଟ୍, ଫିଜିକ୍ସର କଥା ମୁଁ ଯଦି କହିବି। ତାପରେ ଆଉ କ'ଣ କ୍ୱେଶ୍ଚିନ୍ ଆସିଥିଲା? RBI, ଆରବିଆଇର ରିଲେଟେଡ୍ କିଛି ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଯଦି ହେଡ଼କ୍ୱାର୍ଟର କ୍ୱେଶ୍ଚିନ୍ ଆସିଥିବ, ତାହେଲେ ମୁମ୍ବାଇ ହେବ ଏହାର କରେକ୍ଟ ଆନ୍ସର। ଯଦି ଆକ୍ଟକୁ ନେଇକି କ୍ୱେଶ୍ଚିନ୍ ଆସିଥିବ, 1934 ହେବ। ଫାଉଣ୍ଡେଡର କ୍ୱେଶ୍ଚିନ୍ ଆସିବ ଯଦି, 1935 ହେବ। ଠିକ୍ ଅଛି। ଆଉ କ'ଣ ଆସିଥାଇପାରେ? ତାପରେ କ୍ୱେଶ୍ଚିନ୍ ଆସିଥିଲା ଇମେଲ୍ ଉପରେ, କମ୍ପ୍ୟୁଟର ଇମେଲ୍ ଉପରେ ବେସ୍ କରିକି କ୍ୱେଶ୍ଚିନ୍ ଆସିଥିଲା। ଜଗନ୍ନାଥ ଟେମ୍ପୁଲ ଉପରେ ବେସ୍ କରିକି ସମଥିଙ୍ଗ କ୍ୱେଶ୍ଚିନ୍ ଥିଲା। ଯଦି ଜଗନ୍ନାଥ ଟେମ୍ପୁଲ କାହା ଦ୍ୱାରା ତିଆରି କରାଯାଇଥିଲା ଯଦି କ୍ୱେଶ୍ଚିନ୍ ଆସିଥିବ, ଦେନ୍ ଆନ୍ସର କ'ଣ ହେବ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଡୁରାଣ୍ଡ ଲାଇନ୍, ଡୁରାଣ୍ଡ ଲାଇନ୍ ଉପରେ କ୍ୱେଶ୍ଚିନ୍ ଆସିଥିଲା, ବାଉଣ୍ଡ୍ରି ଉପରେ କ୍ୱେଶ୍ଚିନ୍ ଆସିଥିଲା। ଇଏ କାହା କାହା ମଧ୍ୟରେ ଅଛି? ଆଫଗାନିସ୍ତାନ ଆଣ୍ଡ ଇଣ୍ଡିଆ ନୁହଁ, ନୁହଁ, ଆଫଗାନିସ୍ତାନ ଆଉ ପାକିସ୍ତାନ। ଡୁରାଣ୍ଡ ଲାଇନ୍ ଆଫଗାନିସ୍ତାନ ଆଉ ପାକିସ୍ତାନ ମଧ୍ୟରେ। ଠିକ୍ ଅଛି। ମ୍ୟାନ୍ର ଫୁଲ୍ ଫର୍ମ କ'ଣ? MAN, ମ୍ୟାନ୍ର ଫୁଲ୍ ଫର୍ମ କ'ଣ? ତାକୁ ନେଇକି କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। କମ୍ପ୍ୟୁଟର ଉପରେ ବେସ୍ ଏଇଟା। ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ତାକୁ କୁହାଯାଏ, MAN, Metropolitan Area Network. Article 17, Article 17 ଉପରେ ଯଦି ବି କ୍ୱେଶ୍ଚିନ୍ ଆସିଥିଲା, ତାହେଲେ କ'ଣ ଆସିଥାଇପାରେ ୟାର, ମାନେ କ'ଣ ଇଣ୍ଡିକେଟ୍ କରୁଛି ତାକୁ ନେଇକି କ୍ୱେଶ୍ଚିନ୍ ଆସିଥାଇପାରେ। ଆବୋଲିସନ୍ ଅଫ୍ ଅନଟଚେବିଲିଟି ଆମେ ଆର୍ଟିକଲ 17 ବୋଲି ଜାଣିଛେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା।
ତାପରେ ନୀତି ଆୟୋଗ ଉପରେ ବି କ୍ୱେଶ୍ଚିନ୍ ଆସିଥିଲା। ଯଦି ପ୍ରେସିଡେଣ୍ଟ ମାନେ ନୀତି ଆୟୋଗର ଚେୟାରମ୍ୟାନ୍ କଥା ପଚାରିଥିବ, ଦେନ୍ ଆମର ନରେନ୍ଦ୍ର ମୋଦି ହେବେ କରେକ୍ଟ ଆନ୍ସର, ମାନେ ଚେୟାରମ୍ୟାନ୍ ଯିଏ ପିଏମ୍ ହିଁ ଚେୟାରମ୍ୟାନ୍ ଥାନ୍ତି। ଯଦି ଭାଇସ୍ ଚେୟାରମ୍ୟାନ୍ କଥା କ୍ୱେଶ୍ଚିନ୍ ଆସିଥିବ, ଦେନ୍ ସୁମନ ବେରି ହେବେ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି। ଆଉ ଆସିଥିଲା କ୍ୱେଶ୍ଚିନ୍ ଓଡ଼ିଶାର ଗଭର୍ଣ୍ଣରକୁ ନେଇକି। ଯଦି ବି ଆସିଥିଲା ଓଡ଼ିଶାର ଗଭର୍ଣ୍ଣରକୁ ନେଇକି କ୍ୱେଶ୍ଚିନ୍, ନେମ୍ ପଚାରିଥିଲା କି କେତେ number governor, I don't know. ଯଦି ନେମ୍ ପଚାରିଥିଲା, ରଘୁବର ଦାସ ହେବ କରେକ୍ଟ ଆନ୍ସର, ଯିଏକି ଫର୍ମର ଝାଡ଼ଖଣ୍ଡର ସିଏମ୍ ଥିଲେ। ତାପରେ ଯଦି କେତେ ନମ୍ବର ଗଭର୍ଣ୍ଣର ଆସିଥିବ, ଦେନ୍ 26th ହେବ ଏହାର କରେକ୍ଟ ଆନ୍ସର, ଯଦି ଭୁଲ ନ କହୁଥାଏ 26th। ଠିକ୍ ଅଛି। ଆଉ କ'ଣ କ୍ୱେଶ୍ଚିନ୍ ଆସିଥିଲା? ରିଭରକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, ସାବରମତୀ ରିଭରକୁ ନେଇକି। ସାବରମତୀ ରିଭରର ଅରିଜିନେସନକୁ ନେଇକି ଯଦି କ୍ୱେଶ୍ଚିନ୍ ଆସିଥିବ, ଏହାର କରେକ୍ଟ ଆନ୍ସର ହେବ ରାଜସ୍ଥାନ। ରାଜସ୍ଥାନରୁ ଅରିଜିନେସନ ଆରାବଳି ରେଞ୍ଜରୁ। ଠିକ୍ ଅଛି। ତାପରେ ସେ ଗୁଜରାଟକୁ ଏଣ୍ଟର କରୁଛି ସେ ରିଭର। ଠିକ୍ ଅଛି। ତ ଏତିକି ହିଁ ଥିଲା, ମାନେ ଜିକେ ରିଲେଟେଡ୍ ମୁଁ କେବଳ ଡିସ୍କସ୍ କଲି ମୋଷ୍ଟଲି ଯାହା ଯାହା ବି। ଠିକ୍ ଅଛି। ସେଇ ହିସାବରେ ଆପଣଙ୍କ କାମ ହେଲା କେବଳ ଆଇଡେଣ୍ଟିଫାଏ କରିବା ଯେ ଅପକମିଂ ଏକ୍ଜାମରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ, ସେଇ ଟପିକ୍ ଗୁଡ଼ିକ ରିଲେଟେଡ୍ ଟିକେ ଅଧିକ ଧ୍ୟାନ ଦେଇଦେବେ। ଯେମିତିକି ଆପଣ କାଲିର ଭିଡ଼ିଓ ଦେଖିଥିବେ, ଆଜିର ଫାର୍ଷ୍ଟ ସିଫ୍ଟର ଭିଡ଼ିଓରେ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ଅଛି। ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓଟା ଦେଖିନେବେ। ଆଉ ଆପଣଙ୍କ କାମ କେବଳ ଏତିକି, ଟାଲି କରିବେ ଯେ କାଲିର ପେପର ଆଜିର ପେପର ଭିତରେ କେଉଁ ଟପିକ୍ ଗୁଡ଼ା କମନ୍ ଆସୁଛି। ସେ କମନ୍ ଟପିକ୍ ଉପରେ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେବେ। ୟା ବୋଲି ନୁହେଁ ଯେ ଫୁଲ୍ ଇମ୍ପୋର୍ଟାନ୍ସ ଦେବେ, ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେବେ, ନଥିଙ୍ଗ ଏଲ୍ସ। ଠିକ୍ ଅଛି। Best of luck to all. Thank you for watching.